ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ, ସୁସ୍ଥ ରହିବା ପାଇଁ ଦିନକୁ କେତେ ପାଣି ପିଇବା ଉଚିତ? ଅପସନ୍ ଏ 1 ଗ୍ଲାସ୍, ଅପସନ୍ ବି 2ରୁ 3 ଗ୍ଲାସ୍, ଅପସନ୍ ସି 6ରୁ 8 ଗ୍ଲାସ୍, ଅପସନ୍ ଡି 12ରୁ 15 ଗ୍ଲାସ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 6ରୁ 8 ଗ୍ଲାସ୍ ପାଣି। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ସକାଳେ ଶୀଘ୍ର ଉଠିବାର ଲାଭ କ'ଣ? ଅପସନ୍ ଏ ଥକା ଲାଗେ, ଅପସନ୍ ବି ଶରୀର ଅସୁସ୍ଥ ହୁଏ, ଅପସନ୍ ସି ଶରୀର ଓ ମନ ସୁସ୍ଥ ରୁହେ, ଅପସନ୍ ଡି ଘୁମ କମିଯାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶରୀର ଓ ମନ ସୁସ୍ଥ ରହେ। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଦୈନିକ ବ୍ୟାୟାମ କରିଲେ କ'ଣ ଲାଭ ମିଳେ? ଅପସନ୍ ଏ ଓଜନ ବଢ଼େ, ଅପସନ୍ ବି ଶରୀର ଦୁର୍ବଳ ହୁଏ, ଅପସନ୍ ସି ଶରୀର ସୁସ୍ଥ ରୁହେ, ଅପସନ୍ ଡି ଭୋକ କମେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶରୀର ସୁସ୍ଥ ରୁହେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ସୁସ୍ଥ ଖାଦ୍ୟର ଉଦାହରଣ କେଉଁଟି? Option A fast food, option B ତେଲିଆ ଖାଦ୍ୟ, ଅପସନ୍ ସି ଶାଗ ସବୁଜ ଓ ଫଳ, ଅପସନ୍ ଡି ମିଠା ଜିନିଷ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶାଗ ସବୁଜ ଓ ଫଳ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଦେହ ସୁସ୍ଥ ରଖିବା ପାଇଁ କେତେ ଘଣ୍ଟା ଶୋଇବା ଜରୁରୀ? ଅପସନ୍ ଏ 2ରୁ 3 ଘଣ୍ଟା, ଅପସନ୍ ବି 4ରୁ 5 ଘଣ୍ଟା, ଅପସନ୍ ସି 7ରୁ 8 ଘଣ୍ଟା, ଅପସନ୍ ଡି 12 ଘଣ୍ଟା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7ରୁ 8 ଘଣ୍ଟା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ହାତ ସଫା ରଖିବା କାହିଁକି ଜରୁରୀ? ଅପସନ୍ ଏ ହାତ ସୁନ୍ଦର ଦେଖାଯାଏ, ଅପସନ୍ ବି ରୋଗଠାରୁ ରକ୍ଷା ମିଳେ, ଅପସନ୍ ସି ଭୋକ ବଢ଼େ, ଅପସନ୍ ଡି ଓଜନ କମେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୋଗଠାରୁ ରକ୍ଷା ମିଳେ। ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଅଧିକ ଫାଷ୍ଟଫୁଡ଼୍ ଖାଇଲେ କ'ଣ ହୁଏ? ଅପସନ୍ ଏ ସ୍ୱାସ୍ଥ୍ୟ ଭଲ ହୁଏ, ଅପସନ୍ ବି ରୋଗ ହେବା ସମ୍ଭାବନା ବଢ଼େ, ଅପସନ୍ ସି ଶକ୍ତି ବଢ଼େ, ଅପସନ୍ ଡି ଘୁମ ଭଲ ହୁଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୋଗ ହେବା ସମ୍ଭାବନା ବଢ଼େ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ସୁସ୍ଥ ଜୀବନ ପାଇଁ କ'ଣ ଏଡ଼ାଇବା ଉଚିତ? ଅପସନ୍ ଏ ସକାଳ ହାଁଚିବା, ଅପସନ୍ ବି ପାଣି ପିଇବା, ଅପସନ୍ ସି, ଅଧିକା ଜଙ୍କ ଫୁଡ୍। ଅପସନ୍ ଡି, ଫଳ ଖାଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅଧିକ ଜଙ୍କ ଫୁଡ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ମାନସିକ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ କ'ଣ କରିବା ଉଚିତ? ଅପସନ୍ ଏ, ସବୁବେଳେ ଚିନ୍ତା କରିବା। ଅପସନ୍ ବି, ସକାରାତ୍ମକ ଚିନ୍ତା ରଖିବା। ଅପସନ୍ ସି, ଘୁମ ଛାଡ଼ିବା। ଅପସନ୍ ଡି, ଏକା ରହିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସକାରାତ୍ମକ ଚିନ୍ତା ରଖିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଦୈନିକ ଯୋଗାଭ୍ୟାସ କରିଲେ କ'ଣ ଲାଭ? ଅପସନ୍ ଏ, ରୋଗ ବଢ଼େ। ଅପସନ୍ ବି, ଶରୀର ଦୁର୍ବଳ ହୁଏ। ଅପସନ୍ ସି, ମନ ଓ ଶରୀର ସୁସ୍ଥ ରୁହେ। ଅପସନ୍ ଡି, ଭୋକ କମେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମନ ଓ ଶରୀର ସୁସ୍ଥ ରୁହେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ସୁସ୍ଥ ରହିବା ପାଇଁ ଫଳ ଖାଇବା କାହିଁକି ଭଲ? ଅପସନ୍ ଏ, ମିଠା ଥାଏ। ଅପସନ୍ ବି, ଭିଟାମିନ୍ ଓ ଫାଇବର ମିଳେ। ଅପସନ୍ ସି, ତେଲ ଥାଏ। ଅପସନ୍ ଡି, ଲୁଣ ଥାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭିଟାମିନ୍ ଓ ଫାଇବର ମିଳେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଦିନକୁ କିଛି ସମୟ ହାଁଟିବାର ଲାଭ କ'ଣ? ଅପସନ୍ ଏ, ଥକା ଲାଗେ। ଅପସନ୍ ବି, ଶରୀର ଓଜନ ବଢ଼େ। ଅପସନ୍ ସି, ହୃଦୟ ସୁସ୍ଥ ରୁହେ। ଅପସନ୍ ଡି, ଘୁମ କମିଯାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ହୃଦୟ ସୁସ୍ଥ ରୁହେ।